ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରଥମ ଭାଗରେ ଆମେ ଦେଖାଇଥିଲୁ ରାଜନୀତି ଓ ବିକାଶର ଅନେକ ଝଲକ। ତେବେ ଧର୍ମଶାଳାର ସାମାଜିକ, ସାଂସ୍କୃତିକ ଐତିହ୍ୟ ସହ ଆଉ କିଛି ରାଜନୈତିକ ସ୍ଥିତି ବାକି ରହିଯାଇଥିଲା। ଧର୍ମଶାଳାର ପଲିଟିକାଲ ପଲ୍ସ ମାପିବା ସହ ସାମାଜିକ ସ୍ଥିତି ଓ ସାଂସ୍କୃତିକ ବିଭବଗୁଡ଼ିକୁ ଆମେ କ୍ୟାମେରା ଲେନ୍ସରେ ତୋଳି ଧରିଥିଲୁ। ଧର୍ମଶାଳା ଇତିହାସର ମୂକସାକ୍ଷୀ ଭାବେ ଏବେ ବି ସଗର୍ବେ ଦଣ୍ଡାୟମାନ ରହିଛି ଗଡ଼ ମଧୁପୁର ରାଜବାଟୀ। ରାଣୀ ଅପର୍ଣ୍ଣା ଧୀର ସିଂ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା। ସେ ମଧ୍ୟ ଧର୍ମଶାଳାରୁ ବିଜେପିର ଟିକେଟ୍ ଆଶାୟୀ। ତେବେ ଦଳୀୟ ଟିକେଟ୍ ନ ମିଳିଲେ ତାଙ୍କର ସହକର୍ମୀ ଯାହା ନିଷ୍ପତ୍ତି ନେବେ ତାହା ସେ ମାନିନେବେ ବୋଲି ସୂଚାଇ ଦେଇଥିଲେ। କେଉଁ ପ୍ରସଙ୍ଗ ଆପଣ ବିଧାୟକ ହେଲେ ପ୍ରଥମେ ଆଡ୍ରେସ୍ କରିବେ?
ଲୋକମାନେ ଚୁଆ ଖୋଳିକି ପାଣି ପିଉଛନ୍ତି। ପାଣି ଗୋଟେ ଗୋଟେ ଜାଗାରେ ନାହିଁ। ଯେଉଁ ଜାଗାରେ ପାଣି ଅଛି, ସେଇଟା ଏକଦମ ଦୂଷିତ ପାଣି, ଯେଉଁଥିରେ ରୋଷେଇ ହେଇପାରୁନାହିଁ। ତାହେଲେ ବେସିକ୍ ନିଡ଼୍ସ ଗୁଡ଼ା ଲୋକଙ୍କ ପାଖରେ ନାହିଁ। ଲୋକଙ୍କୁ ଯେଉଁ ଘର ଗୁଡ଼ା ଯେଉଁଗୁଡ଼ା ଆସୁଛି, ଯେଉଁଗୁଡ଼ା ପ୍ରଧାନମନ୍ତ୍ରୀ ଆବାସ ନାଁରେ ଯେଉଁ ଘର ଗୁଡ଼ା ଆସୁଛି, ସେଥିରେ ଖାଲି ତାଙ୍କରି ଲୋକମାନେ ଯାହାଙ୍କର ଅଲରେଡ଼ି ଘର ଘୋଡ଼ା ସବୁ ସମ୍ପତ୍ତି ଅଛି, ତାଙ୍କୁ ଆହୁରି ଏକ୍ସଟ୍ରା ଘର ଗୁଡ଼ା ମିଳୁଛି।
କିଭଳି ଭାବୁଛନ୍ତି ଯେ ଆପଣ ନେତୃତ୍ୱ ଆପଣଙ୍କ ରାସ୍ତା ପ୍ରକଟ କରିବେ ବୋଲି?
ଗୋଟେ ଭାବରେ ମୁଁ ଭାବୁଛି, ଯେତେବେଳେ ଏଠି ମହିଳା ହିସାବରେ ଯେତେବେଳେ ମହିଳା ସଂଗଠନଟାକୁ ମୁଁ ତିଆରି କରୁଛି ଏବଂ ମହିଳା ସଂଗଠନକୁ ନେଇକି ମୁଁ କାମ କରୁଛି, ସେଠି ମୁଁ ଦେଖୁଛି କି ବହୁତ ଜାଗାରେ ମହିଳା ଏବଂ ବୃଦ୍ଧ ଯେଉଁମାନେ ଅଛନ୍ତି, ତାଙ୍କର ମୋ ଉପରେ ଟିକେ ଭରସା ଆସୁଛି। ଖୋଲାରେ ମୁଁ କହିବି, ବିଧାୟକ ଏବଂ ତାଙ୍କର ବିଧାୟକଙ୍କର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଖୋଲା ମାତ୍ରାରେ ଲ୍ୟାଣ୍ଡ ଫ୍ରଡ୍ ଯେଉଁଟା କରିଛନ୍ତି, ବ୍ୟାଙ୍କରେ ସେଇଟା ବନ୍ଧା ପକେଇକି ଯେତେବେଳେ ଲୋନ୍ ଆଣୁଛନ୍ତି, ସୁଝିବାକୁ ଗଲାବେଳକୁ ବ୍ୟାଙ୍କ ଯେତେବେଳେ କବ୍ଜା କରିବା ପାଇଁ ଆସୁଛି ଲ୍ୟାଣ୍ଡଟାକୁ, ସେ ଲ୍ୟାଣ୍ଡଟା ତାଙ୍କ ନାଁରେ ନାହିଁ।
ବିଧାୟକ ସମ୍ପର୍କରେ କ'ଣ କହିବେ? ତାଙ୍କର ବାପା ବି ଏଠି ବିଧାୟକ ଥିଲେ, ସ୍ୱର୍ଗତ କଳ୍ପତରୁ ଦାସ, ଏବଂ ପ୍ରଣବ ବଳବନ୍ତରାୟ ଏବେ ବିଧାୟକ ଅଛନ୍ତି ଏବଂ ତାଙ୍କ ଭାଇ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି।
ରାଜ୍ୟରୁ ଯେଉଁ ସ୍କିମ୍ସ ଗୁଡ଼ା ଆସିଲା, ସିଏ ଆଣିକି ଏଠିକି ପହଞ୍ଚେଇଛନ୍ତି ତାଙ୍କରି ଲୋକମାନଙ୍କୁ, କି ଯଦି ଅନ୍ୟ ଲୋକମାନଙ୍କୁ ପହଞ୍ଚେଇଛନ୍ତି, ଏକଦମ ମାନେ 5% କି 10% ହିସାବରେ ପହଞ୍ଚେଇଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଲୋକଙ୍କ ପାଖରେ ଘର ନାହିଁ, ପାଣି ନାହିଁ, କିଛି ନାହିଁ। ଯେଉଁ ଜିନିଷଟି କେନ୍ଦ୍ର ଯେଉଁ ଯୋଜନା ଗୁଡ଼ା ଦେଇଛି, ଆଜ୍ ଅ ପୋଷ୍ଟମ୍ୟାନ୍ ସେ ଆଣିକି ଲୋକଙ୍କୁ ପହଞ୍ଚାଉଛନ୍ତି, ସେଟା ତ ଡେଭଲପମେଣ୍ଟ ନୁହେଁ, ସେଟା ତ କିଏ ବି କରିପାରିବ। କିନ୍ତୁ ଆଜ୍ ଅ ବିଧାୟକ ଯେତେବେଳେ ତାଙ୍କର ଉପରେ ଗୋଟେ ଦାୟିତ୍ୱ ରହିଛି, ସିଏ ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିଛନ୍ତି, ସେ ଆସିକି ସାମ୍ନାରେ କହୁନାହାନ୍ତି।
ତାଙ୍କୁ ଯଦି ଟିକେଟ୍ ମିଳେ, ଆପଣ ସ୍ୱାଧୀନ ଠିଆ ହେବେ?
ମୁଁ ତ ଏମିତି ଏବେ ପର୍ଯ୍ୟନ୍ତ ଏମିତି କିଛି ଡିସାଇଡ୍ କରିନି କି ସ୍ୱାଧୀନ ଠିଆ ହେବି, କ'ଣ କରିବି। ମୁଁ ସେତେବେଳକୁ ଲୋକଙ୍କ ଉପରେ ଛାଡ଼ିଦେବି। ଯେହେତୁ MLA କ୍ୟାଣ୍ଡିଡେଟ୍ଟା ହେଉଛି ଜଣେ ଲୋକ ପ୍ରତିନିଧି, ତ ଲୋକ ଯାହା ଚାହିଁବେ ମୁଁ ତାହା କରିବି।
ପୁଣି ଆଗକୁ ବଢ଼ିଲା ଆମ ଟିମ୍। ବିଜେଡି ଓ ବିଜେପିର ରାଜନୈତିକ ଛକାପଞ୍ଝା ମଧ୍ୟରେ କଂଗ୍ରେସ ବି ଆଶା ଛାଡ଼ି ନାହିଁ। କଂଗ୍ରେସ ଟିକେଟ୍ ପ୍ରତ୍ୟାଶୀମାନଙ୍କୁ ଭେଟି ଆମେ ହାତର ରାଜନୈତିକ ରେଖାକୁ ଅନୁଶୀଳନ କରିଥିଲୁ। କଂଗ୍ରେସ ନେତାଙ୍କ ମଧ୍ୟରେ ବିବାଦ ଯୋଗୁଁ ଧର୍ମଶାଳାରେ ବି ଦଳର ହାଲ ବେହାଲ ହୋଇଯାଇଛି। ଗୋଷ୍ଠୀ କନ୍ଦଳ ଯୋଗୁଁ ଦଳ ମାଟିରୁ ଉଠି ପାରୁନାହିଁ ବୋଲି ସ୍ୱୀକାର କରିଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା।
ମୁଁ ରାଜନୀତି 90 ମସିହାରୁ କଂଗ୍ରେସ ଦଳ ଭିତରେ ଆରମ୍ଭ କରିଛି। ଛାତ୍ର ଜୀବନରୁ ମୁଁ ରାଜନୀତି ସହିତ, ଏ କଂଗ୍ରେସ ଦଳ ସହିତ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛି। ଏଠି ଯେଉଁମାନେ କ୍ଷମତା ଅଛନ୍ତି, ସେମାନେ ଏକ କମ୍ପାନୀ ବ୍ୟବସ୍ଥା ଭିତରେ ଅଛନ୍ତି। ଏକ କମ୍ପାନୀ କରି ଏ ଧର୍ମଶାଳାକୁ ଶାସନ କରୁନାହାନ୍ତି, ଏ ଧର୍ମଶାଳାକୁ ଲୁଟ୍ କରୁଛନ୍ତି। କଂଗ୍ରେସ ଦଳର କର୍ମୀ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମେ ସୁଯୋଗ କେବେ ପାଇନୁ, ଆମେ ଶୃଙ୍ଖଳିତ ଭାବରେ ରହିଛୁ। ଆମେ ଯଦି ସୁଯୋଗ ପାଆନ୍ତୁ।
କଂଗ୍ରେସର କ'ଣ ଭୁଲ ପାଇଁ?
କଂଗ୍ରେସର ମୁଖ୍ୟତଃ ଭୁଲ ହେଉଛି ଯେ ଗତ ଥରକ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲେ, ଯେ ଧର୍ମଶାଳାର ଲୋକ, ଧର୍ମଶାଳା କଂଗ୍ରେସ କର୍ମୀ ଯାହାକୁ ଚାହୁଁଥିଲେ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ। ଯଦି ଦଳ ଆମକୁ ସ୍ୱୀକାର କରେ ବା ସ୍ୱୀକୃତି ଦିଏ, ନିଶ୍ଚିତ ଭାବରେ ଲଢ଼ିବୁ, ନହେଲେ ଏମିତି ଶୃଙ୍ଖଳିତ ଭାବରେ ଆମେ ନିର୍ବାଚନ ଲଢ଼ୁଛୁ ଏବଂ ଏ ମାଟି ପାଇଁ ଗର୍ବ ଅନୁଭବ କରୁଛୁ, ଏ ମାଟି ପାଇଁ ସଂଗ୍ରାମ କରିବୁ।
ଧର୍ମଶାଳାରେ ବର୍ତ୍ତମାନ ବିକାଶ ନାଁରେ ଯେଉଁ ନାରା ଦିଆଯାଉଛି, ଦୁର୍ନୀତିର ଗନ୍ଧ ସବୁଥିରେ ଅଛି। ବିଧାୟକଙ୍କର ପଛରେ ପ୍ରଚ୍ଛନ୍ନ ହାତ ଥାଇ ଏବଂ ସବୁଠୁ ବଡ଼ କଥା ହେଲା ପରିବାରବାଦ। କଳ୍ପତରୁ ଦାସଙ୍କ ପୁଅ, ତାଙ୍କର ପୁଅ ଏଠି ଆଉ ଜଣେ ଏଠି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଠିକାଦାରୀ ଶାସନ। ଏଠି ଠିକାଦାରମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। କିଛି ସାଧାରଣ ଭାବରେ 10-15 ଜଣ ଠିକାଦାରଙ୍କୁ ବିଭିନ୍ନ କାମରେ RD, R&B, irrigation ମାଧ୍ୟମରେ ସେମାନଙ୍କୁ ପଇସା ତାଙ୍କ ମାଧ୍ୟମରେ ଅଣାଯାଇ ଏଠି ବିଭିନ୍ନ ଉପାୟରେ ଦୁର୍ନୀତିର ଯେଉଁ ପ୍ରକାର ପ୍ରୟୋଗଶାଳା ତିଆରି ହେଇଛି ଏଠି ଦୁର୍ନୀତିର, ତାକୁ ହଟାଇବା ପାଇଁ ଆମେ ପ୍ରଥମେ ଯୋଜନା
ଗୋଟେ ସମୟରେ କଂଗ୍ରେସ ଥିଲା ଧର୍ମଶାଳାର ଏକ ପ୍ରମୁଖ ବିରୋଧୀ ଦଳ, କଳ୍ପତରୁ ଦାସ ସମୟରେ ହଉ କି ତାଙ୍କ ପରେ ହଉ।
ସାଧାରଣ ଭାବରେ ଲୋକ କଂଗ୍ରେସ ଦଳ ପ୍ରତି ବିଶ୍ୱାସ ଭରସା ଯେଉଁ ରଖିଛନ୍ତି, ସେ ବିଶ୍ୱାସ ଭରସାକୁ ଆମ ପାଖରେ ଥିବା ଯେଉଁ ନେତୃତ୍ୱ, ଯାହାକୁ ଆମ ପାର୍ଟି ନେତୃତ୍ୱ ଦେଇଥିଲା 95 ମସିହାରେ, ଯାହାକୁ ଆମକୁ ନେତୃତ୍ୱ ଦେଇଥିଲା 2000 ମସିହାରେ, ତାହାକୁ ବିଶ୍ୱାସ ଭାଜନ ହେବାରେ ସଫଳ ହୋଇପାରିନାହାନ୍ତି। ସାଧାରଣ ଭାବରେ ଲୋକଙ୍କ ମନ ଭିତରେ ଉଙ୍କି ମାରିଲାଣି କଂଗ୍ରେସ ଦଳ ହିଁ ଏକ ନୂତନ ଦୁର୍ନୀତି ମୁକ୍ତ ଶାସନ ଦେଇପାରିବ ଏବଂ ଧର୍ମଶାଳାରେ ତାହାର ବାତାବରଣ ଧୀରେ ଧୀରେ ଦେଖିବାକୁ ମିଳିବ।
କଂଗ୍ରେସ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ, ଅନ୍ତକନ୍ଦଳ ଏବଂ ଟିକେଟ୍ ଦାବିଦାର ଅନେକ ବାହାରିଲେଣି, ତାକୁ ନେଇ ଆପଣଙ୍କୁ ଟିକେଟ୍ ମିଳିବ ବୋଲି କ'ଣ?
ଦୀର୍ଘ ବର୍ଷର ଦଳ, 134 ବର୍ଷର ଦଳ କଂଗ୍ରେସ ଦଳ, ଏଥିରେ ଆଶାୟୀ ବାହାରିବାର କୌଣସି ଅବକାଶ ନାହିଁ ବୋଲି ଆମେ କହିପାରିବା ନାହିଁ। କିନ୍ତୁ ଯାହାର ପରାକାଷ୍ଠା ଅଛି, ଯେଉଁ ଯୁବକମାନଙ୍କୁ ଟିକେଟ୍ ଦେବା ପାଇଁ ଏଇଟା ଗୋଟିଏ ସବୁଠୁ ପ୍ରମୁଖ ଜିନିଷ।
ମୋ ପରିବାର ଏବଂ ମୁଁ ବିଗତ ଦିନରେ ଆଜି ପର୍ଯ୍ୟନ୍ତ, ଛୁଆବେଳୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ସହିତ ସମ୍ପୃକ୍ତ ଅଛୁ। କଂଗ୍ରେସ ପାର୍ଟି ସହିତ ନିଜକୁ ଜଡ଼ିତ ରଖିଛୁ, ଲୋକଙ୍କର ଦୁଃଖ ସୁଖ ସହିତ ଜଡ଼ିତ ରଖିଛୁ। ଯେହେତୁ ଆମେ Congress belongs to Congress family, ସେଇଥିପାଇଁ ଆମେ ଚିନ୍ତା କରୁଛୁ କଂଗ୍ରେସ ଦଳରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ।
ଆପଣ କିଭଳି ଏକାଠି କରିବେ ଯେଉଁ ଅନ୍ତକନ୍ଦଳ, ଗୋଷ୍ଠୀ କନ୍ଦଳ ଚାଲିଛି, 3-4 ଜଣ ପ୍ରାର୍ଥୀ ଦାବିଦାର ହେଲେଣି?
ଆମର ସମ୍ମାନୀୟ ସଭାପତି ନିରଞ୍ଜନ ପଟ୍ଟନାୟକ ହେଲା ପରେ ସମସ୍ତଙ୍କୁ ମିଳିମିଶି ଗୋଟିଏ ପାଲରେ ବସାଇକି କଂଗ୍ରେସର କାର୍ଯ୍ୟକ୍ରମ ଜାରି ରଖିଛୁ। ଏବଂ ଏଠି ଯେଉଁ ଆପଣ କହୁଛନ୍ତି ଅନ୍ତର୍ଦ୍ୱନ୍ଦ୍ୱ, ବର୍ତ୍ତମାନ ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। ନିରଞ୍ଜନ ବାବୁ ଏବଂ ରାହୁଲ ଗାନ୍ଧୀ ଯାହାକୁ ପ୍ରାର୍ଥୀ ଦେବେ ଆମେ ସମସ୍ତେ ଅନ୍ତର ସହିତ ମାନିନେବେ ଏବଂ ସେଇ ପ୍ରାର୍ଥୀକି ବିଜୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆପଣଙ୍କୁ ଯଦି ଟିକେଟ୍ ନ ମିଳେ ତେବେ?
ମୁଁ କଂଗ୍ରେସର ଜଣେ ସଦସ୍ୟ। ଯାହା ଉପରୁ ନିର୍ଦ୍ଦେଶ, କଂଗ୍ରେସର ନିର୍ଦ୍ଦେଶ ଆସିବ, ସେ ନିର୍ଦ୍ଦେଶ ଅନୁସାରେ ମୁଁ କାମ କରିବି। କଂଗ୍ରେସ ଟିକେଟ୍ ମିଳିଲେ କାମ କରିବି, ନ ମିଳିଲେ ମଧ୍ୟ କଂଗ୍ରେସ ପାଇଁ କାମ କରିବି।
ବିଜେପି ନା ବିଜେଡି?
ବିଜେଡି।
ବିଜେଡି ଆଡ଼େ ବେଶୀ ରହିବ, ବିଜେପି ଆସିପାରିବନି କଣ୍ଟେଷ୍ଟ?
କମ୍ ହେବ।
କମ୍ ହେବ। ପ୍ରଗତିର ପ୍ରୟୋଗଶାଳା କୁହାଯାଉଥିବା ଧର୍ମଶାଳା ବ୍ଲକର ପାନୀୟ ଜଳର ସମସ୍ୟା ବୁଝିବା ପାଇଁ ଆମେ ପହଞ୍ଚିଥିଲୁ ଥାନୁଆଳ ପଞ୍ଚାୟତର ଖୁଣ୍ଟା ଗାଁରେ। ଦୀର୍ଘ ଦିନ ଧରି ପିଇବା ପାଣି ଚିନ୍ତାରେ ଘାଣ୍ଟି ହେଉଥିବା ମୁରାରୀପୁର, ନୂଆଖୁଣ୍ଟା, ଯୋଗରଡ଼ା ଗାଁର ଲୋକମାନେ ନିଜ ଦୁର୍ଦ୍ଦଶାର କାହାଣୀ ବଖାଣିଥିଲେ। ହେଲେ ପାଣି ପାଇଁ ନେତାଙ୍କ ଗଦାଗଦା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ବିକାଶର ଶିଖରକୁ ଛୁଇଁଥିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀ କୁହାଯାଉଥିବା ଖୁଣ୍ଟା ଗାଁରେ ଆମେ ପହଞ୍ଚିଛୁ ଏବଂ ଖୁଣ୍ଟା ଗାଁର ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆପଣ ଭାବୁଥିବେ ଯେ ପାଇପ୍ ୱାଟର ଏଠାରେ ଅଛି, କିନ୍ତୁ ପାଇପ୍ ୱାଟର ନୁହେଁ, ଏହା ହେଉଛି ବୋରିଂ ପାଣି। କିନ୍ତୁ ଏଇ ବୋରିଂ ପାଣି ନେବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଏଠାରେ ନଳକୂଅରେ ଆଇରନ୍ ପାଣି ପଡ଼ୁଛି, କିନ୍ତୁ ଏଇ ବୋରିଂ ପାଣି ପିଇକରି ଅନେକ ରୋଗାକ୍ରାନ୍ତ ହୋଇଛନ୍ତି। ତେବେ ଆମେ ପଚାରିବା, ଏଇ ଯେଉଁ ପାଣି ନେଉଛନ୍ତି, ଇଏ କେଉଁ ପାଣି କେଉଁଠି ଆସୁଛି? କେଉଁଠି ବୋରିଂ ହେଇଛି? ଯେଉଁ ନଳକୂଅ ବା ପାଇପ୍ ୱାଟର ପାଣି ଆସିନି ଆପଣଙ୍କ ପାଖକୁ? ଏମିତି କେମିତି କ'ଣ
ସୁବିଧା ତ କିଛି ନାହିଁ ଏଠି। ଆଉ ଆଇରନ୍ ପାଣି ପଡ଼ୁଛି।
ଏ ପାଣି କେମିତି ପଡ଼ୁଛି? କେମିତି ଆଇରନ୍ ପାଣି ପଡ଼ୁଛି, ତଥାପି ନେଉଛନ୍ତି ଆକୁ?
ଆଉ ସବୁ ନେଉଛୁ, ଆଉ କ'ଣ ଚଳିମୁ ସବୁ କେମିତି?
କେମିତି କ'ଣ ଆକୁ ଛାଣିକିରି କେମିତି
ଫୁଟେଇକି ଛାଣିକି ପିଉଛୁ। ଆଉ ହଁ।
ପାଣି ଖରାପ ପଡ଼ୁଛି? ଏ ଯେଉଁ ଆଇରନ୍ ପାଣି ପିଇବା ଦ୍ୱାରା କ'ଣ କ୍ଷତି କ'ଣ ହେଇଛି?
କିଡନୀ ଉପରେ ପ୍ରଭାବ ଦେଉଛି।
ଆଉ ମାନେ କ'ଣ ରୋଗ ଫୋଗ ହେଇଛି?
ହଁ, ରୋଗ ହେଇଛି। ଆମ ଗାଁରୁ ମରିସାରିଲେଣି।
ଜଣେ ମରିଗଲେଣି?
ଜଣେ ମରିଲେଣି।
4 ଜଣ ମଲେଣି ଏଇ ପାଣି ପିଇକିରି? କିନ୍ତୁ ଆପଣ ବାଟ କିଛି ନାହିଁ ଆଉ?
ନା।
ସେଇ ପାଣି ଆପଣ ପିଇବାକୁ ବାଧ୍ୟ?
ହଁ, ଆଉ ଏପଟେ ନାହିଁ ଭଲ ପାଣି। ଆଉ
ଟ୍ୟାଙ୍କରେ ପାଣି ଆସୁନି ଆପଣଙ୍କର? ଆପଣ କ'ଣ କହିବେ ଏଇ ଯେଉଁ ସମସ୍ୟା, କିଡନୀ ସମସ୍ୟା?
କିଡନୀ ସମସ୍ୟା ତ ଏଠି ଆମର ପାଣିର ପ୍ରୋବ୍ଲେମ୍ ଅଧିକ ହେବାରୁ ଆମେ ସରକାର ପାଖରେ ବି ନିବେଦନ କରିବା ପରେ ବି ଆମକୁ ସୁବିଧା କିଛି ମିଳୁନି।
ବିଧାୟକ କ'ଣ କହୁଛନ୍ତି?
କହୁଛନ୍ତି ଦେବି ଦେବି ବୋଲି, କାହିଁ ତାଙ୍କ ତ ଆମ କଥା ଯେତେ ପ୍ରାର୍ଥନା କଲେ ଆମ କଥା କିଏ ଶୁଣୁଛି?
ପାଇପ୍ ୱାଟର କେତେ ବାଟ ହେଇଛି?
ପାଇପ୍ ଆମର ତ ଏଠି କୋଉଠି ଆସିନି, ପାଇପ୍ କାହିଁ ଆସିନି।
ପାଇପ୍ ୱାଟର ଆସିନି ଟ୍ୟୁବୱେଲରେ ବି ଭଲ ପାଣି ପଡୁନି?
ନା। ନାଇଁ, ଆମେ ସୂଚନା ଦେଉଛୁ ଫୁଟେଇକି ଗରମ କରିକି ଛାଣିକି ପିଅ। ଆକ୍ୱାଗାର୍ଡ଼ର ବି କିଛି ସୁବିଧା ନାହିଁ। ଯଦି ସରକାର ବି କରନ୍ତେ ଗୋଟେ ଆକ୍ୱାଗାର୍ଡ଼ ବସେଇଲେ ବି କିଛି ଲୋକ ଉପକୃତ ହେବେ କି ଇଏ କରିବେ।
କେତେ ଜଣ ଯେଉଁ କିଡନୀ ରୋଗରେ କେତେ ଜଣ ପଡ଼ିଲେଣି?
3 ଜଣ 4 ଜଣ ମଲେଣି।
ଏଇ ଗାଁରୁ?
ହଁ, ଏ ବର୍ଷକ ଭିତରେ ମରିଲେଣି।
ବର୍ଷକ ଭିତରେ? ଆହୁରି
ଆହୁରି ରୋଗରେ ବି ଅଛନ୍ତି, ଔଷଧ ଖାଉଛନ୍ତି।
ଯଦି ଆପଣ ପରୀକ୍ଷା କରାଯାଇପାରିବ ବି ଆହୁରି ବହୁତ କିଡନୀ ରୋଗୀ ବାହାରିବେ ଆଜ୍ଞା।
ଏଇ ପାଣି ପିଇକି?
ଆଜ୍ଞା, ଏଇ ପାଣି ପିଇକି ଗରମ କରୁଛୁ, ତାକୁ ଫୁଟେଇକିନି ତାର ଫୁଟେଇ ଦେଲା ପରେ ଆଜ୍ଞା ତାକୁ ଗୋଟେ ବହଳ ଯେମିତି କ୍ଷୀର ମାଟି, ମାନେ କ୍ଷୀର ରଙ୍ଗର ଧଳା ରଙ୍ଗର ଗୋଟେ ପଟ ପଡ଼ିଯାଉଛି, ପଟୁ ପଡ଼ିଯାଉଛି। ତାକୁ ଛାଣିଲା ପରେ ସେ ଖଦଡ଼ଗୁଡ଼ା ଖୋପାଡ଼ିକିରି ପିଉଛୁ। ଏଇ ପାଣିରେ ଆଜ୍ଞା ଲୋକ ଗାଧୁଆ ପାଧୁଆଠୁ ଆରମ୍ଭ କରି ଖିଆ ପିଆ ସବୁ ପ୍ରକାର ଏଇ ପାଣିରେ ହିଁ।
ଏ ଗୋଟିଏ ବାଟ, ଆଉ କିଛି ବାଟ ନାହିଁ।
ଏଇ ଆଉ କୌଣସି ଆଉ ପନ୍ଥା ସରକାର ଆମର କୌଣସି ପନ୍ଥା ଶୁଣୁନାହାନ୍ତି।
ଧର୍ମଶାଳାର ସ୍ଥିତି ପରଖୁ ପରଖୁ ଆମେ ପହଞ୍ଚି ଯାଇଥିଲୁ ଆରୁହା ପଞ୍ଚାୟତର ଝରଗଡ଼ିଆ ଆଦିବାସୀ ସାହିରେ। ମକର ପର୍ବ ପାଇଁ ସାରା ପରିବେଶ ଉତ୍ସବ ମୁଖର ହୋଇଯାଇଥିଲା। ଆଦିବାସୀ ଗୀତର ତାଳେ ତାଳେ ନାଚ ଗୀତରେ ସେମାନେ ମସଗୁଲ ଥିଲେ। ପାଦରେ ସିନା ଛନ୍ଦ ଥିଲା, ହେଲେ ମନରେ କପଟ ନଥିଲା। ମକର ପାଇଁ ସିନା ଦିନୁଟିଏ ତାଙ୍କ ମନ ଆନନ୍ଦରେ ଭରି ଯାଉଥିଲା, ହେଲେ ନୁଆଣିଆ ଝାଟିମାଟି ଛପର ଭିତରୁ ଆମେ ତାଙ୍କ ଦୁଃଖ ଦେଖିପାରିଥିଲୁ।
ସରକାର ବହୁତ ଯୋଜନା କରୁଛନ୍ତି, କିନ୍ତୁ ଆମ ଆଦିବାସୀର କୌଣସି ଯୋଜନା ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ଆଜି ଲୋକମାନେ କୁଡ଼ିଆ ଘର କରିକି ରହୁଛନ୍ତି।
କ'ଣ ସମସ୍ୟା ଆପଣଙ୍କ ଗାଁରେ?
ସମସ୍ୟା କହୁଛନ୍ତି ପଟ୍ଟା ନାହିଁ ଆମର।
ପଟ୍ଟା ଏଠି ଦେଉନାହାନ୍ତି ସରକାର ଆପଣଙ୍କ?
ନା, ସରକାର ଏଠି ପଟ୍ଟା ଦେଉନାହାନ୍ତି। ଆମେ ଦୀର୍ଘ 50 ବର୍ଷ ହେଲାଣି ଏଠି ରହିଲୁଣି, 1962 ମସିହାରୁ ଆସିକି ରହିଛୁ ଏଠି।
କେତେ ଲୋକ ଏଠି ରହନ୍ତି?
ଆମର ଏଇଠି 500 ଲୋକ ଅଛୁ।
500 ଲୋକ 62 ମସିହାରେ ପଟ୍ଟା କାହାରି ମିଳିନି?
ଆଜ୍ଞା, କାହାର ନାହିଁ।
ସେ ପଟ୍ଟା
ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ, ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, କିଛି ନାହିଁ।
ସାର୍ଟିଫିକେଟ୍ ମିଳୁନାହିଁ।
ନା।
ନେତା ମନ୍ତ୍ରୀ ଆସୁଥିବେ ଆପଣଙ୍କ ଗାଁକୁ ଭୋଟ ବେଳେ?
ଭୋଟ ବେଳେ ସମସ୍ତେ ବିଭିନ୍ନ କଥା ବିଭିନ୍ନ କଥା କହିଦେଇ ଯାଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ଲାଗୁନାହିଁ।
ସଞ୍ଜ ନଇଁ ଆସିଲା ବେଳକୁ ଆମେ କିଛି ସମୟ ନାଗପୋଲ ବଜାରରେ ଅଟକି ଯାଇଥିଲୁ। ନାଗପୋଲ ବଜାରର ରାଜନୈତିକ ଉଷ୍ମତା ଶୀତୁଆ ସଞ୍ଜର ମାହୋଲକୁ ବେଶ୍ ସରଗରମ କରିଦେଇଥିଲା। ରାଜନୈତିକ ପାଣିପାଗ ନେଇ ସ୍ଥାନୀୟ ଲୋକେ ପୂର୍ବାନୁମାନ କରିଥିଲେ। କିଏ ବିଜେଡିକୁ ଟେକି ଧରିଥିଲେ ତ କିଏ ବିଧାୟକଙ୍କ ଉପରେ ଜମେଇକି ବର୍ଷିଥିଲେ। ରାମକୋ ସିମେଣ୍ଟରୁ ନେଇ ଡଙ୍କାରୀ ପାହାଡ଼ ଯାଏଁ, ଇନ୍ଦିରା ଆବାସରୁ ବିଜୁ ପକ୍କାଘର ଯାଏଁ ଅନେକ ଅଭିଯୋଗ ବି ବାଢ଼ିଥିଲେ।
ବର୍ତ୍ତମାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ହାୱା ଖୁବ୍ ଜୋରସୋରରେ ଅଛି।
ବିଜେଡ଼ିର କାହିଁକି ଭାବୁଛନ୍ତି ବିଜେଡ଼ି?
ଆଜ୍ଞା। କାହିଁକି ମାନେ ଯେତେବେଳେ ସ୍ୱର୍ଗତ କଳ୍ପତରୁ ଦାସ ଏ ଏରିଆ ଆମର ଥିଲା ବର୍ଚଣାରେ, ସେତେବେଳେ ଆମେ ବର୍ଚଣାରେ ଗୋଟେ ସାବତ ପୁଅ ଭଳିଆ ଥିଲୁ। କଳ୍ପତରୁ ବାବୁ 2008 ମସିହାରେ ଯେତେବେଳେ ଡିକ୍ଲେୟାର ହେଲା ଧର୍ମଶାଳାକୁ, ସେ ଏ ରାସ୍ତାରେ ଏ ସାଧାରଣ ଲୋକ ବି ସେତେବେଳେ ଯିବା ଆସିବା କରିପାରୁନଥିଲେ।
ଗାଡ଼ିକୁ ପଳେଇ ଆସନ୍ତୁ ଟିକେ। ଆଜ୍ଞା,
ଯିଏକି କଳ୍ପତରୁ ବାବୁ ଏ ରାସ୍ତାର ଆଖି ଫିଟେଇ ଦେଲେ, ଆମ ଯାତାୟାତଠୁ ଭଲ ମନ୍ଦ ସବୁ କିଛିରେ ସେ ସାମିଲ ହେଲେ।
ଆପଣ ବିଜେଡ଼ି ସମର୍ଥକ?
ହଁ, ଆମେ ବିଜେଡ଼ି ସମର୍ଥକ।
ଆପଣ କ'ଣ ଭାବୁଛନ୍ତି ଏଥର ଇଲେକ୍ସନର ହବା କ'ଣ କୁଆଡ଼େ ରହିବ?
ଏଥରକ ଆମେ ଭାବୁଛୁ କଂଗ୍ରେସର ରହିବ, ନିଶ୍ଚିନ୍ତ କଂଗ୍ରେସ ରହିବ।
କଂଗ୍ରେସ ଆଡ଼କୁ ଯିବ?
ଯେତେ କାଳିଆ ହଉ, ଯେତେ ସେ ପିଠା ହଉ, ଲୋକଙ୍କ ମତ କଂଗ୍ରେସ ଆଡ଼େ ଯିବ।
ସମସ୍ତେ କହୁଛନ୍ତି କଂଗ୍ରେସ। ପ୍ରଧାନମନ୍ତ୍ରୀ ଆବାସ ବି କାଟି ପାରିବନି କଂଗ୍ରେସକୁ।
ନାଇଁ, ରାହୁଲ ଗାନ୍ଧୀ ନିଶ୍ଚିତ prime minister, ନିଶ୍ଚିନ୍ତ।
Rahul Gandhi prime minister ହେବେ ଯେ ଧର୍ମଶାଳାରେ କ'ଣ ହେବ ଏଥର?
ଧର୍ମଶାଳା କଂଗ୍ରେସ।
କିଏ କ୍ୟାଣ୍ଡିଡେଟ୍ ହେବେ ଭାବୁଛନ୍ତି?
କ୍ୟାଣ୍ଡିଡେଟ୍ ତ କହିହେବନି, ଯାହା ହାଇକମାଣ୍ଡ ନିର୍ଦ୍ଦେଶ ହେବ।
ନା ତିନି ତିନି ଜଣ ଦାବିଦାର ହେଉଛନ୍ତି ଯେ, କିନ୍ତୁ
ନାଇଁ, ଦାବିଦାର ତ ତିନି ତିନି ଜଣ ନାହାନ୍ତି, ଯିଏ ହେଲେ ଜଣେ ହେବ, ଟିକେଟ୍ ଜଣେ ପାଇବ ନା।
ଜଣେ ପାଇବ।
ଆଶା ତ ସମସ୍ତେ କରିବ, ସମସ୍ତେ ଯେତେ ଲୋକ ଅଛନ୍ତି ସମସ୍ତେ ଆଶା ହିଁ ଉପରକୁ।
ବିଜେଡ଼ିର ହାୱା ବହୁଛି ସମସ୍ତେ କହୁଛନ୍ତି ବିଜେଡ଼ିର।
ଭୁଲ କଥା, ଭୁଲ କଥା। ଯେତେ ଖଣି ଖାଦାନ ଚୋରି ହେଇଛି ପ୍ରାୟ ମୁଁ ଭାବୁଛି ଧର୍ମଶାଳା ସବୁଠୁ ଅଧିକ ହେବ ସାରା ଭାରତ ବର୍ଷରେ, କ'ଣ ସାରା ପୃଥିବୀରେ ଯଦି କୁହାଯିବ, କରପ୍ଟେଡ଼ ଏରିଆ ହେଉଛି ଆମର କଳ୍ପତରୁ ଆମକୁ ଏରିଆ।
ତ ଆପଣଙ୍କର କ'ଣ ସମସ୍ୟା? ଧର୍ମଶାଳାର ମୁଖ୍ୟ ସମସ୍ୟା କ'ଣ?
ସବୁ ବିଜେଡ଼ିର।
ନା ସମସ୍ୟା କ'ଣ ଧର୍ମଶାଳାର?
ସମସ୍ୟା ଆମେ ଆଉ କ'ଣ କହିବୁ?
କ'ଣ କ'ଣ ବିଜେଡ଼ିରୁ କି ଉପକାର ପାଇଛନ୍ତି?
କି ଉପକାର କିଛି ପାଇନୁ ଆମେ, ଉଠେଇକି କୁଆଡ଼େ ପାଇନୁ।
ଇନ୍ଦିରା ଆବାସ ହେଇଛି?
ନାଇଁ, ଇନ୍ଦିରା ଆବାସ ଦେଇଛନ୍ତି ବଖରାଟେ।
ବଖରା ଦେଇଛନ୍ତି, ଆଉ ପାଇନାହାନ୍ତି କାହିଁକି କହୁଛନ୍ତି?
ବଖରାଟେ କାଳିଆ ଯୋଜନାର ପକେଇଛି।
ପକେଇଛନ୍ତି, ଆଶା ଅଛି କିଛି ମିଳିବ,
ହଁ, କ'ଣ ଆଜ୍ଞା ମିଳିବ ଯଦି
ସେଇଥିପାଇଁ ଆପଣ ବିଜେଡ଼ି?
ବିଜେପି ହଉ, ଆଉ ଯୁଆଡ଼ୁ ଆସିବ ଛତା ସିଆଡ଼େ ଯିବ, ଆଉ କ'ଣ ଅଛି।
ଯୁଆଡ଼େ ଛତା ମାନେ?
ବର୍ଷା ଯୁଆଡ଼ୁ ଆସିବ, ଯେଉଁ ବର୍ଷା ଆସିବ ଆପଣ ଯୁଆଡ଼େ।
ବର୍ଷା ମାନେ କି ବର୍ଷା? ନା ଯୋଜନାର ବର୍ଷା ନା ଟଙ୍କା ବର୍ଷା?
ନାଇଁ, ଯୋଜନା ବର୍ଷା ହଉ ଟଙ୍କା ବର୍ଷା, ସେଥିରେ କ'ଣ ଅଛି।
କୁଆଡ଼କୁ ଯିବ ଆପଣଙ୍କ ଭୋଟ?
ଆଜ୍ଞା, ମୋର ତ ଶଙ୍ଖ।
ଶଙ୍ଖ ଯିବ। କାହିଁକି ଶଙ୍ଖ ଆଡ଼କୁ ଆପଣ ଦେବେ?
ଶଙ୍ଖ ତ ମୋର ସବୁ କରୁଛି, ମୁଁ ଶଙ୍ଖର ଦେବି ଆଉ।
କ'ଣ କ'ଣ କରିଛି ଶଙ୍ଖ ଆପଣଙ୍କର?
ଆଜ୍ଞା, ଇନ୍ଦିରା ଆବାସ ଘର ଦେଇଛି।
ଆଚ୍ଛା,
ଆଜ୍ଞା, କାଳିଆ ଯୋଜନାରେ କ'ଣ ଗୋଟେ ପକେଇଛି, ସେ କ'ଣ ଆମର ହବ ନ ହବ ସେଗୁଡ଼ା ଆମର କହିବାର ନାହିଁ।
ଆଉ କ'ଣ କ'ଣ ମିଳିଛି?
ଆଉ ଇନ୍ଦିରା ଆବାସ, କଂକ୍ରିଟ ରାସ୍ତା, ସେ ସବୁ ତ ଦେଇଛି। ଆଉ
ଏଥର କଂଗ୍ରେସ ନିଶ୍ଚିତ ଧର୍ମଶାଳାରେ ଜିତିବ। କଂଗ୍ରେସର ଯେଉଁ ମାନେ ମୌସୁମୀ ବାୟୁ ବହୁଛି ଚାରିଆଡ଼େ, ଆ ପୂର୍ବ ଇଲେକ୍ସନ କଂଗ୍ରେସ ଆଡ଼କୁ ନିଶ୍ଚିନ୍ତ ଯିବ, ସନ୍ଦେହର ଅବକାଶ ନାହିଁ।
କଂଗ୍ରେସ ଆଡ଼କୁ ଯିବ ଆପଣ? ଏତେ ଲୋକ ବିଜେଡ଼ି
ଆଜ୍ଞା, ଲୋକ ଜନସାଧାରଣ ଚାହୁଁଛନ୍ତି ବର୍ତ୍ତମାନ ସରକାର ଚେଞ୍ଜ ହେବ।
କେଉଁ ସରକାର?
ବିଜେଡ଼ି ସରକାର।
କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ପୁରା ରାଜ୍ୟ କେନ୍ଦ୍ର ଟୋଟାଲ ମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି।
କେଉଁ ସରକାର ଦରକାର ଲୋକମାନଙ୍କ ପାଇଁ?
ବିଜେପି।
ବିଜେପି ଦରକାର।
ହଁ, ପଦ୍ମଫୁଲ ଦରକାର।
କେନ୍ଦ୍ରରେ କେଉଁ ସରକାର ଆସିବା ଦରକାର?
ବିଜେପି, ମୋଦି।
ବିଜେପି।
ହଁ।
ଏଥର କଂଗ୍ରେସ ଆସିବ।
କଂଗ୍ରେସ ଆସିବ? କାହିଁକି ଭାବୁଛନ୍ତି କଂଗ୍ରେସ?
ଆମେ ତ କିଛି ପାଉନୁ ବିଜେଡ଼ି ସରକାର ଇଏରେ। ନା ଆମେ ଇନ୍ଦିରା ଆବାସ ଘରଟେ ପାଉଛୁ, ନା ଲାଟ୍ରିନ୍ ଘରଟେ ପାଉଛୁ, କ'ଣଟେ ପାଉଛୁ। ଏବେ କାଳିଆ ଫର୍ମଟେ ପାଇଁ ବି ବହୁତ ତନାଘନାରେ, ମାନେ ବହୁତ କଷ୍ଟରେ ପୁରା ମିଳିଛି।
କଂଗ୍ରେସ ଆଡ଼କୁ ଯିବ କହୁଛନ୍ତି ଆପଣ?
ନିଶ୍ଚିନ୍ତ।
ଏଥର ଇଲେକ୍ସନ ହବା କ'ଣ ଅଛି ଏପଟରେ?
ଇଲେକ୍ସନ୍ ଟକ୍କର ହେବ।
କାର କାର ଟକ୍କର ହବ?
ବିଜେପି ଆଉ ବିଜେଡ଼ି ଆଉ।
କଂଗ୍ରେସ ଟକ୍କରକୁ ଆସିବନି?
ନାଇଁ।
ଜାରକା ବଜାରର ଚିକ୍ ଚିକ୍ ଲାଇଟ୍ ସାଙ୍ଗକୁ ଚଉଡ଼ା ରାସ୍ତା ଅତିକ୍ରମ କରିବା ପରେ ଅନ୍ଧାରର ଛାତି ଚିରି ଆମ ଗାଡ଼ି ବଡ଼ କାଇମା ବଜାର ଆଡ଼କୁ ମୁହାଁଇଥିଲା। ହେଲେ ବଡ଼ କାଇମା ବଜାରରେ ଅନ୍ଧାର କାୟମ ରହିଥିଲା। କେଉଁଠି ଦିକ୍ ଦିକ୍ ହୋଇ ମହମବତୀ ଜଳୁଥିଲା ତ ଆଉ କିଏ ଇନଭର୍ଟରରେ ଦୋକାନକୁ ଆଲୋକିତ କରିଥିଲେ। କାଇମା ବଜାରରେ କିଛି ପରିବା ଦୋକାନୀ ଓ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଥିଲୁ। ଭାଇ, ଲାଇନ୍ କେତେବେଳୁ ଗଲାଣି ତମର?
ଲାଇନ୍ ତଥାପି ପୁରା ସନ୍ଧ୍ୟାବେଳୁ ଗଲାଣି।
ସନ୍ଧ୍ୟାବେଳୁ ନାଇଁ, ଘଣ୍ଟା 2 ଘଣ୍ଟା ଏମିତି ପ୍ରାୟ ଯାଉଛି?
ଆଜି 3 ଘଣ୍ଟା ଭଳିଆ ହେଲା ଗଲାଣି।
3 ଘଣ୍ଟା ଗଲାଣି। ମଝିରେ ମଝିରେ ଏମିତି 3-4 ଘଣ୍ଟା ଯାଏ?
ହଁ।
କାହିଁକି ଯାଇ ଜଣାପଡ଼ୁନି?
ନା।
ଭୁବନେଶ୍ୱରରେ ବି ପାୱାର କଟ୍ ହୁଏ, କଟକରେ ବି ପାୱାର କଟ୍ ହୁଏ, ସହରାଞ୍ଚଳରେ ପାୱାର କଟ୍ ହୁଏ, କିନ୍ତୁ ଇନଭର୍ଟର ପାୱାର କଟ୍ର ଚିତ୍ରକୁ ଦେଖାଏନି। କିନ୍ତୁ ଗ୍ରାମାଞ୍ଚଳରେ ଦୋକାନ ବଜାରରେ ଏହିପରି ଭାବରେ ପାୱାର କଟ୍ର ଏବଂ ବିଜୁଳି ଅଘୋଷିତ ବିଜୁଳି କାଟର ଏଇଭଳି ଚିତ୍ର ଦେଖିବାକୁ ମିଳେ। ଆମେ ଆସି ପହଞ୍ଚିଛୁ ବଡ଼ ବଜାର କାୟମା, ଯାହାକି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଏକ ବଜାର, ତିନୋଟି ପ୍ରମୁଖ ବଜାରରୁ ଅନ୍ୟତମ ବଜାର। ଆମେ ସେ ଅଞ୍ଚଳରେ ପଚାରିବା ଯେ ଏଠାରେ କ'ଣ ସମସ୍ୟା ରହିଛି ଏବଂ ଭୋଟରଙ୍କ ମୁଡ୍ କ'ଣ ରହିଛି ଆଗାମୀ ନିର୍ବାଚନକୁ ନେଇକରି। ଏଥର ଇଲେକ୍ସନ ହେବା କ'ଣ ଅଛି ଏପଟରେ?
ଇଲେକ୍ସନ୍ ଟକ୍କର ହେବ।
କାର କାର ଟକ୍କର ହେବ?
ବିଜେପି ଆଉ ବିଜେଡ଼ି ଆଉ।
କଂଗ୍ରେସ ଟକ୍କରକୁ ଆସିବନି?
ନାଇଁ।
ନବୀନ ପଟ୍ଟନାୟକ ଭଲ ନା ମୋଦି ଭଲ?
ଆଉ କ'ଣ କରିବା ଆଜ୍ଞା? ସେଟା ତ ବର୍ତ୍ତମାନ କ'ଣ ହେବ ଆମେ କହିପାରିବା ଆଜ୍ଞା?
ଦାଦା, କିଏ ଆପଣଙ୍କୁ ଭଲ ଲାଗନ୍ତି? ନବୀନ ପଟ୍ଟନାୟକ ବେଶୀ ଭଲ ଲାଗନ୍ତି, ମୋଦି ବେଶୀ ଭଲ ଲାଗନ୍ତି?
ମୋଦି ଆଜ୍ଞା ପ୍ରଧାନମନ୍ତ୍ରୀ, ଆଉ ସେ ଭଲ ଲାଗିନାହାନ୍ତି?
ନବୀନ ପଟ୍ଟନାୟକ ମୋଦି ବେଶୀ ଆପଣଙ୍କର?
ହଁ, ତାଙ୍କ ହିସାବରେ ସେ।
ଆଚ୍ଛା।
ଆଜ୍ଞା।
ଆଉ ଏପଟରେ କ'ଣ ହାୱା କ'ଣ ଚାଲିଛି ବଜାରରେ, ବଡ଼ ବଜାରରେ?
ହାୱା ସେଟା ଆଜ୍ଞା ମୁଁ ଜାଣିନି, କହିପାରିବିନି, କାହିଁକିନା ଚାଷ
କେଉଁ ପାର୍ଟି, କେଉଁ କେଉଁ ପାର୍ଟି ହାୱା ଚାଲିଛି ଆପଣଙ୍କ ଗାଁରେ ତ ଆଲୋଚନା ହେଉଥିବ।
ବିଜେପିର ବିଜେଡ଼ିର ମୁଁ ଶୁଣୁଛି ଖାଲି, ମୁଁ ଜାଣିନି ଆଜ୍ଞା।
ବିଜେପି ନା ବିଜେଡି?
ବିଜେଡ଼ି।
ବିଜେଡ଼ି ଆଡ଼େ ବେଶୀ ରହିବ, ବିଜେପି ଆସିପାରିବନି କଣ୍ଟେଷ୍ଟ?
କମ୍ ହେବ।
କମ୍ ହେବ। କ'ଣ ଯୁବକ ହିସାବରେ କ'ଣ ଆପଣ କାହାକୁ ପସନ୍ଦ କରନ୍ତି?
ନାଇଁ, ଆମ ରାଜ୍ୟରେ ତ ବିଜେଡ଼ି ଏଥରକ ଆସିବ ଆଉ ସେଣ୍ଟରରେ ମୋଦି ଆଉ।
ଆଚ୍ଛା, ନାଇଁ ଆପଣ କାହାକୁ ପସନ୍ଦ କରନ୍ତି?
ଆଜ୍ଞା। ଫାଷ୍ଟ ପସନ୍ଦ ରହିବେ ମୋଦି।
ମୋଦି ଫାଷ୍ଟ
ସେଣ୍ଟ୍ରାଲ ହିସାବରେ। ଆଉ କଂଗ୍ରେସ ତ ନାହିଁ ସେ ସ୍ଥିତି, ଆଉ କଂଗ୍ରେସ ନାହିଁ ଆମ ରାଜ୍ୟରେ ବିଜେଡ଼ି ଆଉ।
ନା ଧର୍ମଶାଳାରେ କ'ଣ ଆପଣ?
ଧର୍ମଶାଳା ବିଜେଡ଼ି ଆସିବ।
ବିଜେଡ଼ି।
ଆଜ୍ଞା।
କ'ଣ ଏଥର ଇଲେକ୍ସନ ହେବା ଧର୍ମଶାଳାରେ?
ଧର୍ମଶାଳାର ବିଜେଡ଼ି।
ବିଜେଡ଼ି। କାହିଁକି ବିଜେଡ଼ି ସମର୍ଥନ ରଖିବେ?
ନବୀନ ପଟ୍ଟନାୟକକୁ ଆମେ ଭଲ ପାଉଛୁ। ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ, ସେଥିପାଇଁ ଧର୍ମଶାଳାରେ ବି ବହୁତ କାମ ହେଇଛି, ସେଥିପାଇଁ ଆମେ ବିଜେଡ଼ିକି ଭଲ ପାଉଛୁ।
ଭଲ ପାଉଛନ୍ତି? ଆଚ୍ଛା, କି କି କାମ ହେଇଛି ଆପଣ ଆଖି ଆଗରେ?
ରାସ୍ତାଘାଟ, ଲୋକଙ୍କର ପାଣି ସୁବିଧା ହେଇଛି, ବିଭିନ୍ନ ପ୍ରକାର ସୁବିଧା ହେଇଛି ଲୋକଙ୍କର, ଘର ଦ୍ୱାର।
ତେଣୁ ଲୋକ ଖୁସି ଅଛନ୍ତି?
ହଁ ହଁ, ଲୋକ ଖୁସି ଅଛନ୍ତି।
ଲୋକ ଖୁସି ଅଛନ୍ତି ସରକାରଙ୍କର? ଆଚ୍ଛା, ସେଥିପାଇଁ ବିଜେଡ଼ି ଆଡ଼କୁ ଯିବ।
ହଁ।
ଧର୍ମଶାଳାର ରାଜନୈତିକ ସାମାଜିକ ସ୍ଥିତିକୁ ପରଖିବା ବେଳେ ଶାସକ ବିଜେଡ଼ିର ଦବଦବା ବେଶ୍ ବାରି ହୋଇ ପଡୁଥିଲା। ତେବେ ପଞ୍ଚାୟତ ନିର୍ବାଚନର ହାଲକା ଝଟକା ଏବେ ବି ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗୋଟିଏ ପଟେ ଭାସମାନ ଭୋଟ ହାତେଇବା ପାଇଁ ବିରୋଧୀ ରଣନୀତି କରୁଥିବା ବେଳେ ଅପରପକ୍ଷରେ ନିଜ ଭୋଟରଙ୍କୁ ଜାବୁଡ଼ି ରଖିବା ପାଇଁ ବିଜେଡି ବି ଢେର କସରତ କରୁଥିବା ଲକ୍ଷ୍ୟ କରିଥିଲୁ।